ହେଉଛି ମୁସଲମାନ ସମ୍ପ୍ରଦାୟର ଅନ୍ୟତମ ପର୍ବ ଇଦ୍ ଉଜ୍ ଜୁହା। ଏହି ପର୍ବ ହେଉଛି ତ୍ୟାଗ ଏବଂ ବଳିଦାନର ମହାପର୍ବ। ଏହି ଅବସରରେ ସମ୍ବଲପୁର ସହରରେ ରହୁଥିବା ମୁସଲିମ ସମ୍ପ୍ରଦାୟର ଲୋକମାନେ ସେମାନଙ୍କର ଇଦ୍ ଉଜ୍ ଜୁହା ପର୍ବ ବା ବକରିଦ୍ ପର୍ବକୁ ମିଳିତ ଭାବରେ ପାଳନ କରିଛନ୍ତି।
आज ईद उल अज़हा का दिन है, जैसा कि हम सभी जानते हैं, बकरीद का दिन है और इससे हम ये लोगों को पैगाम देंगे कि जिस तरीके से आज हम अल्लाह रब्बुल आलमीन की राह में जो है अपने नबी के तरीके पर चलते हुए जानवर कुर्बान करते हैं, उसी तरीके से अगर हमारे लिए अगर अपने वतन के लिए भी अपने जानतों को कुर्बान करने की नौबत आई तो हम इससे पीछे नहीं हटेंगे और इंशाअल्लाह हम हर वक्त तैयार रहेंगे अपने जान के साथ, अपने माल के साथ, अपने मुल्क के लिए किसी भी हद तक जा सकते हैं इंशाअल्लाह।
ତେବେ ସମ୍ବଲପୁର ସହର ସାକ୍ଷୀପଡ଼ା ସ୍ଥିତ ଇଦଗାହଠାରେ ସକାଳୁ ସକାଳୁ ସହରର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏକତ୍ରିତ ହୋଇ ସାମୂହିକ ଭାବରେ ନମାଜ ପାଠ କରିଥିଲେ। ପରେ ସହରର ମୁସଲମାନ ସମ୍ପ୍ରଦାୟର ଲୋକେ ନିଜ ନିଜ ଅଞ୍ଚଳରେ ଥିବା ମସଜିଦଗୁଡ଼ିକରେ ଇଦ୍ ଉଜ୍ ଜୁହା ବା ବକରିଦ୍ ପାଇଁ ନମାଜ ପାଠ କରି ଆଲ୍ଲାଙ୍କଠାରେ ସ୍ୱତନ୍ତ୍ର ପ୍ରାର୍ଥନା କରିଥିଲେ। ଏପରିକି ମୁସଲମାନ ସମ୍ପ୍ରଦାୟର ଲୋକମାନେ ନିଜ ଘରେ ଥିବା ନିଜର ସମର୍ଥ ଅନୁଯାୟୀ ପବିତ୍ର ଇଦ୍ ଉଜ୍ ଜୁହାର କୁର୍ବାନୀ ମଧ୍ୟ ଦେଇଛନ୍ତି।
ଆଜ ବକରିଦ ଅଛେ, ଇଦୁଲ ଆଜହା କା ଆମର ପର୍ବ ଯେନ୍ ଅଛେ, ସେଥିରେ ଆମେ କାଣା ଅଛେ, ହୁଜୁର ଆମର ଇବ୍ରାହିମ ସଲାତ ସଲାମ ତାଙ୍କର ପୁଅ ଇସମାଇଲ ସଲାତ ସଲାମକୁ ଯେତେବେଳେ କୁରବାନୀ ଦେବାର ଲାଗି ଯାଇଥିଲେ, ତ ବହୁତ ବଡ଼ କଥା ଅଛେ ସେଟା। ସେତେବେଳେ ଦୁମ୍ବା ଆସିଗଲା, କୁରବାନୀ ହେଲା। ତ ଆମର ଆଲ୍ଲାହ କା ରାହ ମେଁ ଆମେ ସମସ୍ତେ ଆଜି ଦିନରେ କୁରବାନୀ କରସୁଁ ଆର୍ ସେଟା ତିନ୍ ଭାଗରେ ତକସିମ କରସୁଁ। ଗୋଟେ ଗରିବମାନଙ୍କୁ, ଗୋଟେ ଦୋସ୍ତ ଆୱାମ ମାନଙ୍କୁ, ଆମେ ରିଶ୍ତେଦାର ମାନଙ୍କୁ ବଟା ହେସି, ଗୋଟେ ନିଜର ଲାଗି। ତିନ୍ ଭାଗରେ ଆମେ କୁରବାନୀ କରି ବଟା ହେସି। ଆଜି ଆମେ କୁରବାନୀ ଦେଇ ଯିମୁ, ଏଛିନି କୁରବାନୀ କରମୁ। ଆର୍ ସବୁ ଓଡ଼ିଶାର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୋର ଆଡ଼ୁ ଇଦୁଲ ଅଜହାର ଆର୍ ବକରିଦର ବହୁତ ବହୁତ ମୁବାରକବାଦ ହେ ମୋର ଆଡ଼ୁ।
हाँ, तो किसी से मिल एक